ବହୁତ ହି ବଢ଼ିଆ। ରିଏଲ୍ ମାନେ ଅର୍ଦ୍ଧ ସତ୍ୟ ଯୋଉଟା ଏଠି ସେଟା ପ୍ରୁଫ୍ ହେଇଛି ଆଉ ସତ ହିଁ ସବୁବେଳେ ଜୟ କରେ।
ମୁଭି ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ନେଟଫ୍ଲିକ୍ସ ଦେଖେ, କିନ୍ତୁ ଇଏଟା ବି ଗୋଟେ ଓଡ଼ିଆ ନେଟଫ୍ଲିକ୍ସ ସାଙ୍ଗରେ କମ୍ପିଟିସନ୍ ଦେଲା ଭଳିଆ ମୁଭି ହେଇଛି।
ଭଲ ଲାଗିଲା, ଖୁବ୍ ଭଲ ଲାଗିଲା।
ଓଡ଼ିଆ ଦର୍ଶକମାନେ ସାର୍ ପସନ୍ଦ
Educative, educative. One must see this movie. How the police saves the life. Okay.
ବହୁତ ବଢ଼ିଆ ଲାଗିଲା। ଭଲ ଲାଗିଲା।
ବହୁତ ହି କ୍ରିଏଟିଭ କରିଛନ୍ତି। I think it's a great initiative. All the best.
ବଢ଼ିଆ ୟୁନିକ୍ କଣ୍ଟେଣ୍ଟ ଥିଲା। Thrill was really nice. ବହୁତ କିଛି ଶିଖିବାର ବି ଅଛି। I love it.
ଭଲ ଲାଗିଲା।
ବଢ଼ିଆ ହେଇଛି। ପୋଲିସର ଆକ୍ଟିଂ ସବୁ ଭଲ କରିଛନ୍ତି, କିନ୍ତୁ ପୋଲିସ ରିଅଲ ଲାଇଫରେ ଏହା କରୁଛି କି ନାହିଁ ଦେଖିବା।
ପୁରା ତ ଗୋଟେ ରୁମରେ ପୁରା ବହି ଆଉ।
ମୁଭି ବହୁତ ଭଲ ହେଇଛି, ବହୁତ ବହୁତ ଭଲ ହେଇଛି, ଏକ୍ସିଲେଣ୍ଟ।
ବହୁତ ଭଲ, ବହୁତ ଭଲ, ଏକ୍ସଲେଣ୍ଟ, keep it up.
ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଯେହେତୁ ପୋଲିସ ଆମର କିଛି ଶିଖିବା ଭଳିଆ କଥା ବି ବହୁତ ବଢ଼ିଆ ଅଛି।
ସାର୍, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ସାର୍।
ବହୁତ ଭଲ ଲାଗିଲା। ଏନ୍ଜୟ କଲେ ଆ ଭିତରେ?
ବହୁତ ବଢ଼ିଆ।
ଲାଗିଲା।
ଭଲ ହେଇଛି, ଏନ୍ଜୟ କଲେ ନା?
ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି। ଗୋଟାଏ ଖାଲି ଭୁଲ କହୁଛି, ଏପର୍ଯ୍ୟନ୍ତ କଟକ PCR ଆସିଲାନି।
ବହୁତ ଭଲ ଲାଗିଲା।
ହଁ, ବହୁତ ଏନ୍ଜୟ କଲି।
ଏଇ ଗୋଟେ ରୁମ୍ରେ ପୁରା ସୁଟ୍ ହେଇଛି। ଆଉ ମେନଲି ଯୋଉ ବି ପିକ୍ଚର୍ସ ଆମେ ଦେଖୁ, ଏମିତି କ୍ରାଇଟେରିଆ କେବେ ଦେଖି।
It was fantastic, very non-Oriya types, and I'm really happy and thrilled.
Beautiful, the best made in Odia movie.
ବହୁତ ବଢ଼ିଆ, ବହୁତ ବଢ଼ିଆ।
Throughout the movie ତାଙ୍କର frame ପାଖରେ ହିଁ ଚାଲିଥିଲା। The imagination, the direction, acting, everything was beautiful.
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଓଡ଼ିଆ ମୁଭି ମୋ ଲାଇଫରେ ଏମିତି ମୁଁ ଦେଖିନି। This is one of the best.
ବଢ଼ିଆ ହେଇଛି, ଗୋଟେ ଡିଫରେଣ୍ଟ ଜନର ମୁଭି ଆଉ ମୁଁ କହିବି ବହୁତ ବଢ଼ିଆ ହେଇଛି ସିନେମା।
ହଁ, ବହୁତ ବଢ଼ିଆ ହେଇଛି।
ପୁରା ଇନୋଭେଟିଭ, କ୍ରିଏଟିଭ।
ବହୁତ ବଢ଼ିଆ ଅଛି, ଟପିକ୍ ବହୁତ ବଢ଼ିଆ।
ଜବରଦସ୍ତ ଥିଲା।
Wonderful, really very nice. Is the first time new concept ଆଉ ଲୋକମାନେ ଏମିତି ଚାହୁଁଛନ୍ତି, ସେଟା ଚେଞ୍ଜ ଚାହୁଁଛନ୍ତି।
ବହୁତ ଭଲ, ଏମିତି ସିନେମା ହେବା କଥା। ଆଉ ଶୁଣନ୍ତୁ, ଗୋଟେ ପରିବର୍ତ୍ତନ, ଏଣିକି ଆମେ ସିନେମା ଏମିତି କରିବୁ। ବହୁତ ଭଲ।
ଲାଷ୍ଟରେ ଟ୍ୱିଷ୍ଟ ଅଛି, ଯେହେତୁ ମୁଁ ମୁଭି ଦେଖେ, ସେଟା ମୁଁ ଏକ୍ସପେକ୍ଟ କଲି ସେ ହବ। It was so good, right? Movie ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ହେଇଛି।
ଏନ୍ଜୟ କଲେ ସାର୍?
ହଁ, ଭଲ ଲାଗିଲା। It was different movie. ହଁ, ଭଲ ଲାଗିଲା।
ହର ସାର୍ ବଢ଼ିଆ ଆକ୍ଟିଂ କରିଛନ୍ତି ଆଉ ଏମିତି ଦେଖିବାକୁ ଆସିବାକୁ ଇଚ୍ଛା ଅଛି ଆହୁରି ଆଉ।
ଭାଇ, ମସ୍ତ ଥିଲା।
ମୁଭି ବହୁତ ଭଲ ଲାଗିଲା।
ନୂଆ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି।
ଓଡ଼ିଆ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଭଲ ନ ଲାଗିଲେ ବି ଲୋକମାନେ କେମିତି ମାନେ ପୁରା ଆପଣ ଦେଖିଥିବେ, ଆପଣଙ୍କ ଶୋରେ ହଲ୍ରେ ଏକଦମ ପୁରା ଲୋକମାନେ ଫୁଲ୍ ଥିଲେ। ମାନେ ଏମିତି ଗୋଟେ ସସ୍ପେନ୍ସ ମୁଭି ମାନେ ଆମେ କେବେ ଦେଖିନଥିଲୁ। ଗୋଟେ ଲାଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଅଗର ଆପଣ ଦେଖିବେନି ତ ଇଏ ସସ୍ପେନ୍ସଟା ଆପଣ ଜାଣିପାରିବେନି କ'ଣ ଚାଲିଛି।
ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ହର ଭାଇଙ୍କର ଗୋଟେ ବଢ଼ିଆ କମ୍ବ୍ୟାକ୍ ଦେଖିବାକୁ ମିଳିଲା।
ମୁଭି ତ ବହୁତ ଭଲ ହେଇଛି ଆଣ୍ଡ ସ୍ମଲ୍ ସ୍କ୍ରିନ୍ ପାଇଁ ଯେହେତୁ ହେଇଛି, and it's a sound quality and କାମ ଯାହା ହେଇଛି, ସେଟା ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। Thank you.
First ଜିନିଷ ମୋତେ ସବୁଠୁ ଯେଉଁଟା ଭଲ ଲାଗିଲା କି ସେମାନେ ଯେଉଁ ଅରିଜିନାଲ ଫିଲ୍ମକୁ ଇନ୍ସପାୟାର୍ଡ ଥିଲେ, ଫିଲ୍ମକୁ ତାକୁ ଷ୍ଟାର୍ଟିଂରୁ କ୍ରେଡ଼ିଟ୍ ଦେଇଛନ୍ତି ଆଣ୍ଡ ତା ଦେହରେ ସେମାନେ ପ୍ଲଟ୍ ଆଉ ଟ୍ୱିଷ୍ଟ, ମାନେ ପ୍ଲଟ୍ସରେ ବହୁତ ଚେଞ୍ଜେସ୍ କରିଛନ୍ତି ଆଣ୍ଡ ତାକୁ ଓଡ଼ିଆ ହିସାବରେ ଢାଞ୍ଚାରେ ପକେଇଛନ୍ତି। Hats off to the director and writer Judu ଭାଇ ଯେ ଭାରଦ୍ୱାଜ ପଣ୍ଡା ଆଣ୍ଡ ଅଫକୋର୍ସ ହର ଭାଇ, ଯାହାଙ୍କର ପରଫର୍ମାନ୍ସ is brilliant and ଯେଉଁମାନେ ଭଏସ୍ ବି ଦେଇଛନ୍ତି, ସବୁ ବଢ଼ିଆ ଭଏସ୍ ଦେଇଛନ୍ତି ସମସ୍ତେ। ତ ଅଡ଼ିଏନ୍ସକୁ ଏତିକି request, please subscribe Our Next and watch such beautiful concept. ଏଇ ଫିଲ୍ମରେ ଆପଣ ମୁଁ 100% ସିଓର ଅଛି ଆପଣଙ୍କୁ ଭଲ ଲାଗିବ ଫିଲ୍ମଟି।
ମୋତେ ଫିଲ୍ମଟା ବହୁତ ଭଲ ଲାଗିଲା, ଅର୍ଦ୍ଧସତ୍ୟ, ଯେଉଁଟାକି ବହୁତ ଭଲ ଇନିସିଏଟ୍ ନେଇଛନ୍ତି ଆୱାର ନେକ୍ସଟ ତରଫରୁ। ଫିଲ୍ମଟା ଗୋଟେ ବହୁତ ବେହତରିନ ୱେରେ ପ୍ରେଜେଣ୍ଟ କରାହେଇଛି, ଯେଉଁଟାକି ଆମେ ଦେଖିଲେ ଜାଣିପାରିବା।
ଏତେ କମ୍ପାକ୍ଟ ଜାଗା ଭିତରେ ଏତେ ଷ୍ଟୋରିଟାକୁ ପୁଣି ଫାଷ୍ଟରୁ ଲାଷ୍ଟ ଜଣଙ୍କୁ ବସେଇବା, ଗୋଟେ 2 ଘଣ୍ଟା ପାଖାପାଖିର ମୁଭିକୁ ବାନ୍ଧି ରଖିବା ଗୋଟେ ଅଡ଼ିଏନ୍ସକୁ, ସେଇଟା ଫାଷ୍ଟ ବଡ଼ ଜିନିଷ ଥିଲା। ଆଉ ଟ୍ରାଭେଲ୍ କରୁଛନ୍ତି ଇମାଜିନାରୀ ଆକ୍ସିସ୍ରେ, ତ ସେଇଟା ବହୁତ ଭଲ ଥିଲା ମୁଭିରେ।
It is something different. How it has been executed, that's a whole different question. But it is really brave to try such kind of cinema, and I really appreciate Hara Bhai a lot. Our Next different things are create କରୁଛନ୍ତି. They are taking the risk. I enjoyed the complete story.